ଆମେ ଏଇ ବମିଖାଲ ସତ୍ୟମ ଟାୱାରରୁ ଆସିଛି। ଆଉ 2 ବର୍ଷ ପରେ କରୋନା ଇଏ ପରେ ମାଆଙ୍କର ଦର୍ଶନ ବହୁତ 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 ଭଲ ଲାଗୁଛି। ଚାରିଆଡ଼େ ପୁରା ମାଆଙ୍କର ଯେଉଁ ଆବିର୍ଭାବ ହେଇଛି, ଦେହ ଖାଲି ଇଏ ହେଇଯାଉଛି ଖୁସିରେ, ପୁରା ମନ ହେଉଛି ଖାଲି ବୁଲିବାକୁ, ଇଏ କରିବାକୁ। ମାଆଙ୍କୁ ମାଗିଲି ଯେମିତି ଦୁନିଆରେ ସମସ୍ତଙ୍କର, ସଂସାରରେ ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ଭଲରେ ରୁହନ୍ତୁ, ଏ କରୋନା ମହାମାରୀ ଯେମିତି ଆଉ ଏ ବିପଦ ନ ଆସୁ ଆମ ଓଡ଼ିଶାକୁ, ଇଏ ହଉ। ଆମ ଓଡ଼ିଶାର ଭୁବନେଶ୍ୱର ଆଉ କଟକ ଏ ଦୁଇଟା ଜାଗା ପୁରା ଯେମିତି ମାଆଙ୍କ ସଜାସଜି ଇଏ ସିଏ ହେଇଛି, ସେମିତି ହଉ, ସେମିତି ଚାଲିଥାଉ।
ଏଇ ବର୍ଷ ମା ବିଜେ କରିଛନ୍ତି, ବହୁତ ଭଲ ଲାଗୁଛି, ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଆଗେ ଯେମିତି ଆମେ ଗୋଟେ ମାନସିକ ଭାବେ ଆମେ ଗୋଟେ ଇଏ ହେଇଯାଇଥିଲୁ ଯେ ହୁଏତ ଆଉ ଦଶହରା ଆସିବ କି ନାହିଁ, ଏ ଯେଉଁ ମହାମାରୀ ଆସିଥିଲା। ହଁ, କିନ୍ତୁ ମାଆଙ୍କ କୃପାରୁ ସେ ମହାମାରୀଟା ଚାଲିଯାଇଛି। ଏବେ ଆମେ ମାଆଙ୍କୁ ଦର୍ଶନ କରିପାରିଛୁ। ଆଉ ମୁଁ ଆମ ଓଡ଼ିଶାବାସୀ, ଆମ ଭାରତବାସୀଙ୍କୁ କହୁଛି, ସମସ୍ତେ ଏମିତି ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ, ଆଉ ମାଆଙ୍କ ଆଶୀର୍ବାଦ ସେମିତି ଆମ ସମସ୍ତଙ୍କ ଉପରେ ଥାଉ।